ମିଶନ ଅଫ୍ ମୁନ୍କୁ ନେଇ ସାରା ଭାରତବାସୀ ଉତ୍ସାହିତ ରହିଥିବା ବେଳେ ଚନ୍ଦ୍ରାୟନ 3ରେ ଧୀରେ ଧୀରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଛି। ଏହା ଚନ୍ଦ୍ରଠାରୁ ମାତ୍ର ଆଉ କିଛି କିଲୋମିଟର ଦୂରରେ ରହିଛି। ଅବତରଣ କରିବା ପାଇଁ ଯେଉଁଥିପାଇଁ ବୋଲ୍ଡର କି ଖାଲ ନଥିବା ସେଭଳି ଏକ ସୁରକ୍ଷିତ ସ୍ଥାନ ଖୋଜୁଛି ଓ ଚନ୍ଦ୍ରର ସ୍ଥିତି ଠିକ୍ ନ ରହିଲେ ସ୍ଥଗିତ ହୋଇପାରେ ଚନ୍ଦ୍ରାୟନ 3ର ଲ୍ୟାଣ୍ଡିଂ। ଅଗଷ୍ଟ 23ରେ ନହେଲେ 27ରେ ହେବ ଚନ୍ଦ୍ରାୟନ 3ର ସଫ୍ଟ୍ ଲ୍ୟାଣ୍ଡିଂ। ଆସନ୍ତା 23 ତାରିଖ ସନ୍ଧ୍ୟା 6:04 ମିନିଟ୍ରେ ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ରହିଛି ଓ ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ସ୍ଥିତିର ଅନୁଧ୍ୟାନ ହେବ। ଯଦି କୌଣସି ଅସୁବିଧା ଦେଖାଦିଏ, ତାହେଲେ 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ହେବ। ଏନେଇ ଅହମ୍ମଦାବାଦ ଇସ୍ରୋ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଦେଶାଲ ସୂଚନା ଦେଇଛନ୍ତି। ଏବେ 23 ତାରିଖର ସଫ୍ଟ୍ ଲ୍ୟାଣ୍ଡିଂ ନେଇ ପ୍ରସ୍ତୁତି ଚାଲିଛି। ତେବେ ସ୍ଥିରୀକୃତ ସମୟ ଅନୁସାରେ ଚନ୍ଦ୍ର ଦକ୍ଷିଣ ମେରୁର ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ କରିବ ବୋଲି ନିଲେଶ ଏମ୍ ଦେଶାଇ ଆଶା ବ୍ୟକ୍ତ କରିଛନ୍ତି। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଓ ରୁଷର ମୁନ୍ ଭେହିକିଲ୍ ଲୁନା 25 କ୍ରାସ୍ ହୋଇଛି ଓ ଭାରତ ଅପେକ୍ଷା ରୁଷ ଏହି ଚନ୍ଦ୍ର ଅଭିଯାନରେ 3 ଗୁଣାରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା। ସେହିପରି ଭାରତର ଚନ୍ଦ୍ରାୟନ 2 ଅପେକ୍ଷା ଚନ୍ଦ୍ରାୟନ 3ରେ କମ୍ ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଚନ୍ଦ୍ରର ଦକ୍ଷିଣ ମେରୁର ସଫ୍ଟ୍ ଲ୍ୟାଣ୍ଡିଂ ସଫଳ ହୁଏ, ତାହେଲେ ଭାରତ ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର ଓ କହିବାକୁ ଗଲେ ରୁଷର ଚନ୍ଦ୍ର ଅଭିଯାନ ଲୁନା 25 ବିଫଳ ହେବା ପରେ ବର୍ତ୍ତମାନ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଭାରତ ପାଖରେ ସୁଯୋଗ ରହିଛି। ଏହି ଚନ୍ଦ୍ରଯାନ ସଫଳ ହେବା ପରେ ଭାରତ ବି ସାରା ବିଶ୍ୱରେ ପ୍ରମାଣିତ କରିଦେବ ଯେ ଭାରତ ଦେଶ ଯେଉଁଥିରେ ବି କମ୍ ନୁହନ୍ତି। Bureau report, MTC news.